ଶଶଧରବଦନಂ ସର୍ବସୁଲକ୍ଷଣା ସମ୍ପୂର୍ଣ୍ଣା କାମରୂପಂ ଚନ୍ଦ୍ରରେଖା ମୀନାକ୍ଷୀ ଗଜଗମନା। ବାବୁରେ, ପ୍ରତ୍ୟେକ ଯଜ୍ଞ କର୍ମରେ ନିଜ ସହଧର୍ମିଣୀ ନଥିଲେ ସେ ଯଜ୍ଞ କର୍ମ ସମ୍ପୂର୍ଣ୍ଣ ହୁଏ ନା। ଏ ଅନ୍ତିମ ପର୍ଯ୍ୟାୟରେ ବାମାଙ୍ଗୀକୁ ଡାକିବା ନିହାତି ଆବଶ୍ୟକ, କାରଣ ଏ ସଂସାର ଭିତରେ ଆଜ୍ଞା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛନ୍ତି ପତ୍ନୀ ଏବଂ ନିଜର ସ୍ୱାମୀ। ତେଣୁ ସ୍ୱାମୀ ଥିଲେ ସ୍ତ୍ରୀର ନିହାତି ଆବଶ୍ୟକ, ସ୍ତ୍ରୀ ଥିଲେ ସ୍ୱାମୀର ନିହାତି ଆବଶ୍ୟକ। ଯେତେବେଳେ ଉଭୟଙ୍କ ତରଫରୁ ଗୋଟିଏ ଅଙ୍ଗ ଆଜ୍ଞା କଟିଯାଏ, ଏ ସଂସାର ଭିତରେ ଆଜ୍ଞା ସଂସାର ଭିତରେ ସମସ୍ତେ ମୂଲ୍ୟହୀନ ହୋଇଯାଆନ୍ତି। ସେଇଥିପାଇଁ ନିଜର ସହଧର୍ମିଣୀକି ଡାକିବା ଏବଂ ପ୍ରତ୍ୟେକ ପୁରୁଷ ଆଜ୍ଞା ନାରୀଙ୍କୁ ଉଚିତ ସମ୍ମାନ ଦେବା ଦରକାର ଏବଂ ନାରୀମାନଙ୍କ ବ୍ୟତୀତ କୌଣସି କାମ ହୁଏ ନାହିଁ। ନାରୀମାନଙ୍କୁ ଯଥା ସମ୍ମାନ ଯଦି ଦିଆ ନଯାଏ ତାହେଲେ ସେଠି ଦେବତା ମଧ୍ୟ ବାସ କରନ୍ତି ନାହିଁ। ସେଇଥିପାଇଁ ଡାକିବା କଥା। ବାରିପଦାର ତୁ ଗରମ ବୁଢୀ, ଭଦ୍ରକ ଜିଲ୍ଲାର କଷି କାକୁଡି, ଆରେ ଢେଙ୍କାନାଳର ତୁ ବରା, ଆରି ସାହା କାକରା। ଆହାରି ମଥୁରାରେ ପ୍ରୀତି ପସରା ମଥୁରା।
ଏ ଝିଅ, ପିତାମାତାଙ୍କୁ ସେବା କଲେ ପୁଣ୍ୟ ମିଳିଥାଏ ଏବଂ ସ୍ୱାମୀ ଯେହେତୁ ଆମର, ଆମେ ତାଙ୍କର ସ୍ତ୍ରୀ, ତାଙ୍କର ଅର୍ଦ୍ଧାଙ୍ଗିନୀ, ତାଙ୍କ ସୁଖ ଦୁଃଖର ସାଥୀ ହେବା। ଚାଲ ଗୋଟେ ପ୍ରଶ୍ନ ପଚାରିବା।
ତୁମେ ମୋର ପୁତ୍ର, ତୋ ବାପା ସୁତ, ତୋ କନ୍ୟା ଗର୍ଭ ତୁମ ବହୁ ଜାତ। ଏଇ ତୋର ଭଉଣୀ।
ଆରେ ଶୁଣରେ ସଜନୀ ଦେଇନ ଚିତ୍ତ, ବୁଝାଇ କହିବି ବୁଝିବା ଚରିତ। ବ୍ରହ୍ମାଙ୍କ ଠାରୁ ଯେ ବିଷ୍ଣୁ ଉତ୍ପତ୍ତି, କନ୍ଦର୍ପ ଅଟନ୍ତି ତାଙ୍କ ସନ୍ତତି।
ବିବାହ ହୋଇଛନ୍ତି ତାଙ୍କର ଶାଳୀ ଜରତି।
ତୁମ କନ୍ୟା ସ୍ତ୍ରୀ ବେଲି ସଉତା, ତୁମ କୁମର ତୁମ ନାନୀ ଘଇତା।
ଆଜ୍ଞା ଦେଖନ୍ତୁ, ବ୍ରହ୍ମାଙ୍କର ପୁଅ ହେଲେ ବିଷ୍ଣୁ। ସୃଷ୍ଟି ଆମର ପର୍ଯ୍ୟାୟକ୍ରମେ ଯଦି ଚିନ୍ତାଧାରା କରାଯାଏ, କେହି କହନ୍ତି ଶିବଙ୍କ ଠାରୁ ବ୍ରହ୍ମା ସୃଷ୍ଟି, ଏଣେ ବିଷ୍ଣୁଙ୍କ ଠାରୁ ବ୍ରହ୍ମା ସୃଷ୍ଟି, ପୁଣି କହନ୍ତି ବ୍ରହ୍ମାଙ୍କ ଠାରୁ ବିଷ୍ଣୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ସୃଷ୍ଟି। ତେଣୁ ବ୍ରହ୍ମାଙ୍କର ପୁତ୍ର ହେଲେ ଆଜ୍ଞା ଯଦି ବିଷ୍ଣୁକୁ ଚିନ୍ତା କରିବା, ବିଷ୍ଣୁ ଆଜ୍ଞା ବିବାହ ହୋଇଛନ୍ତି ଯାହାକୁ ସରସ୍ୱତୀକୁ ବିବାହ ହେଲେ, ସେ ଆଜ୍ଞା ଦେଖନ୍ତୁ ବ୍ରହ୍ମାଙ୍କର କନ୍ୟା। ଏଣେ କନ୍ଦର୍ପ ତାଙ୍କର ପୁଅ ରତି ପ୍ରୀତି ଆଜ୍ଞା, ରତି ହେଉଛନ୍ତି ନିଜେ ବ୍ରହ୍ମାଙ୍କର କନ୍ୟା। ଆଜ୍ଞା ସେ ତାଙ୍କ ବାପାଙ୍କ ସହିତ ସେ ଯୋଉ ପଚାରିବା ସମ୍ପର୍କଟା ଆଜ୍ଞା ଦେଖନ୍ତୁ, ସରସ୍ୱତୀ ଏବଂ ରତି ମଧ୍ୟ ଦୁଇ ଜଣ ଯାକ ହେବେ।
ହେଲା
ନା ସାର୍, ଗୋଟିଏ ଆସିଲାନି ଆଉ।
ନା ହେଲାନି? ଇଏ ତମର କି?
ମଲା ଆଉ ମୋର ନୁହଁ ବାର
ମଲା ତାଙ୍କ ଚେହେରା, ତାଙ୍କ
ଦେଖ ଆଜ୍ଞା, ଯିଏ ଯାହାକୁ ରସେ ଠାରିଦେଲେ ଟିକେ ହସେ।
କେ ତାଙ୍କ ଚେହେରା ଦିଏକି ବାଟ ଦାଣ୍ଡେ ଦିଏ କହିବ ମୋର।
ନାଇଁ ତମେ କହିବ ମୋର ହବ କି?
ନାଇଁ, ରଞ୍ଜନ ବାବୁ କହନ୍ତି ମୋର। ହଉ, ଆଉ ଗୋଟେ
ହଉ ରଞ୍ଜନ ବାବୁ,
ଏକରୁ ଏକ ଶତ ସଂଖ୍ୟା ଯାଏ ଝିଲମ ଚମକ ବୋଲି ବୋଲାଏ, ସହର ଚମକ ଓଲମ ହୋଇ ଗାଁ ପଞ୍ଚାୟତ ତା ମଧ୍ୟେ ଥାଇ ଅବନାରେ ମତେ ବୁଝାଇ ଦେବ, ନହେଲେ ଭାରୁଆ ମାଡ଼ ଖାଇବ। ଯେବେ ତୁମେ ବୀଣାକାର, ଯେବେ ତୁମେ ବୀଣାକାର, ବୁଝାଇ କହିଲେ ଗୋ ଜାଣିବି ସ୍ୱାମୀ ମୋହର।
ଆରେ ଶୁଣରେ ସଜନୀ ଦେଇନ ମନ, ଓଲମ ବିଲମ କାହାଣୀ ମାନ, ଅବନା ଅକ୍ଷରେ ଥିବ ସେମାନ, ଗଣନ କରିତେ ଖର୍ଚ୍ଚ ବନ, ବିଳମ୍ବ କଲେ ବନଉଛ ହେବ, ଗ୍ରାମ ସହର ମଧ୍ୟେ ବାଛ, ଦେଖି ତୁମ ଚକୁଚ ମନ ପ୍ରାଣ ମୋର, ବ୍ୟଥିତ ହେଲାଣି ରେ ମାରିଲାଣି ପଞ୍ଚ।
ଏମିତି ନାରୀକି ଆଉ ଏମିତି ଯାଇପାରିବି ଘରେ ଆଉ ଏଇ ବାଗେଇକି ଡାକିଲେ ଯାଇବି ପୁରା, କିନ୍ତୁ ଆପଣଙ୍କୁ ଆସିବେ।
ଡାକିବି ଆଜ୍ଞା ଆପଣ ମାନଙ୍କର ନଟବର ଧଳ ପରେ ୟାଙ୍କର ବେଶ କିଏ? ତମେ ସ୍ତ୍ରୀ ହେଇକି ପୁଅ ଫେରେ ଡାକିଲେ ପୁଅ କରୁଛ କି? ହଉ, ନା ତମେ ପୁଅ ଜନ୍ମ କରିଛ ସେଇଥିପାଇଁ ପୁଅକୁ ମଲା କହନ୍ତିନି ପୁଅରେ ତୋ ବାପା ଆସୁଛନ୍ତି। ସ୍ତ୍ରୀ ବି ବାପାକୁ ବାପା ଡାକି ଦିଏନି, ସ୍ୱାମୀକି ବାପା ଡାକେନି। କେମିତି ଡାକେ? ପୁଅକୁ ଯେତେବେଳେ କୋଳରେ ଧରିଦେବ, ସ୍ୱାମୀ ଯେତେବେଳେ କାମ ଧନ୍ଦାରୁ ଫେରିଥିବ, ପୁଅରେ ତୋ ବାପା ଆସିଲେନି, ସ୍ୱାମୀକି ବି ବାପା ଡାକି ଦିଅନ୍ତି। ତମେ ତେଣୁକରି ମୋ ପୁଅ ଡାକିଲେ ତମେ ଓ କରୁଛ। ଆଉ ହଉ ବସ। ଏ ଦଶା ଖସିଛି ରେ ଏ ଖସାରେ ବୋଲି ସଙ୍ଗାତ,
ଫୁଲ ପାରିନି।
ହଁ,
କୁଆଡୁ ଦିଶିଲା ତମକୁ ଖୋସା ଖସି ଯେ ମଲି ଫୁଲ?
କିଏ କହିଲା?
କିଏ କହୁଛି?
ଖସା ସିନା ପାରିନ, ତମ ଖସାରେ ଯେତେ ସବୁ ଲଗେଇଛ ଦୂରରୁ ଦେଖାଗଲେ ଯେମିତି ମଲ୍ଲି ଫୁଲ ପରିକା ଧବଳ ବସ୍ତ୍ର ଧାରଣ କରିଛ। ଏ ଚଷା ଖସିଛି ରେ ଖସାରେ ମଲ୍ଲି, ଆରେ ବୟସ 15 ୟା ମୁଖ ସୁନ୍ଦର, ବୟସ 15 ୟା ମୁଖ ସୁନ୍ଦର। ଏ ଭୁବନ ଆଉ ନାମ ୟାଙ୍କ ମଥାରେ ଟିକିଲି, ଆଜ୍ଞା ୟାଙ୍କ ମଥାରେ ଟିକିଲି କହୁନ ଏଟା ବି ନାହିଁ ବୋଲି। ତମ ମଥାରେ ଟିକିଲି ଦିଶଇ ନାଲି ଖସାରେ ମଲି, ଆଉ ହାତେ ମୁଦି ଦେଖୁନ। ସବୁ କଥାରୁ କଣ ଦୂରରୁ ଦେଖି ସବୁ କହିହବ? ହେଲେ ବି ଯେତେଟା କହୁଛି ନିଶ୍ଚିତ କିଛି ସତ ଥିବ ନା ଆଉ।
ତମ ଆଖିରେ ବାଇସ୍କୋପ ଲାଗିଯାଉ।
ଆରେ ହାତେ ମୁଦି ପଥର ବସା ଦିଏ ଟିକେ ମୁରୁକି ହସା, ଆଉ ହାତେ ମୁଦି ପଥର ବସା ଦିଏ ଟିକେ ମୁରୁକି ହସା। ଏ ଭୁବନ ଏ ମାରି ଆଖି ଠାର ଡାକେ ବାରମ୍ବାର। ଆଜ୍ଞା ଏ କଥା ଯଦି ମିଛ, କ୍ୟାମେରା ବାଲା ସୁଟିଂ କରିଯିବେ।
ଆମେ ଦେଖିନି ସେ ଆଖି ମାରିଲା।
ହଁ ହଁ, ଏ ଆରେ ମାରି ଆଖି ଠାର ଡାକେ ବାରମ୍ବାର, ମାରି ଆଖି ଠାର ଡାକେ ବାରମ୍ବାର। ଆଜ୍ଞା ଇସାରା ଦିଏ ସେ ମୁଁ ତୋର ହେଲି ଖସାରେ ବଲି। ଆଜ୍ଞା ଯୋଉ ପ୍ରମାଣ ଦିଟା ଦେବି ପୁରା ଜୀବନ୍ତ ପ୍ରମାଣ।
ନାଇଁ, ଶୁଣ ଗୋଟେ କଥା ତମ ବିଷୟରେ ହେଲା ନା ସେ ନାଇଁ ନାହିଁ ନାଇଁ, ସେ ତ ମୁଙ୍ଗୁନାହାନ୍ତି। ଯଦି ତମକୁ ଇସାରା ଦଉଛନ୍ତି ତମେ ଯାଉନ ଭାରି।
ହଁ, ମୁଁ ଯିବି। ମୁଁ କଣ ଅନ୍ୟ କିଏ ହେଇଛି?
ହଁ, ଚାଲ।
ନିଜ ସ୍ତ୍ରୀ ପାଖକୁ ଯିବାର ଏକା ପୁରୁଷର ସାମର୍ଥ୍ୟ ଥାଏ, ଅନ୍ୟ ଲୋକ କେହି ଯାଇପାରିବେନି। ଯିବି ନା। ଆରେ ନୀଳ ଭୁରୁ ଭୁଜାଗି। ଆଜ୍ଞା ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ଜଣେ ସ୍ତ୍ରୀ ପାଖକୁ ପୁରୁଷ କାହିଁକି ଆସେ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ପ୍ରମାଣ ଦେବେ।
ତମେ ସତରେ ପଳାଇଲ?
ଆଜ୍ଞା କବିଙ୍କର ଲେଖା, କବି ମରି ଯାଇଥାନ୍ତି, ସେ ସ୍ୱର୍ଗାରୋହଣ କରିଥାନ୍ତି, କିନ୍ତୁ ତାଙ୍କ ଲେଖା ଭାରି ଜୀବନ୍ତ। ପ୍ରକୃତରେ ସ୍ତ୍ରୀ ଏବଂ ପୁରୁଷଙ୍କର ଶାଶ୍ୱତ ପ୍ରେମକୁ ଆଜ୍ଞା ବଳିଷ୍ଠ ପ୍ରମାଣ ଦେଇ ଉପସ୍ଥାପନା କରିଛନ୍ତି ରଘୁନାଥ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ତାଙ୍କର ଚରଣ କମଳ ତଳେ ଅନନ୍ତ କୋଟିବାର ଦଣ୍ଡବତ। ଆରେ ନୀଳର ଭୁରୁ ଭୁଜଙ୍ଗୀ, ମୁଁ ତ ପ୍ରେମର ଅନୁରାଗୀ, କି ମାଦକ ଦେଲୁ ଚଖାଇ ରେ, କି ମାଦକ ଦେଲୁ ଚଖାଇ। ଅନାଇ ଥରକୁ ଥର ଶିଖାଇଲୁ କି ମନ୍ତର, ଅନାଇ ଥରକୁ ଥର ଶିଖାଇଲୁ କି ମନ୍ତର। ନୟନେ ନୟନ ମେଳାଇ ରେ, ନୟନେ ନୟନ ମେଳାଇ। ଆଜ୍ଞା ଯିଏ ଯାହାର ନଥିଲେ ସେ ତା ପାଖକୁ ଆସିବ। ଅସଲି ଲୁହାକୁ ଚୁମ୍ବକ ଯେନେ ନିଅଇ ଟାଣି, ଯୁବା ପୁରୁଷକୁ ଟାଣଇ ଜଣେ ଯୁବା ରମଣୀ, ଏ ଯୁବା ରମଣୀ ମୋର ବୋଲି ମୁଁ ଟାଣି ହୋଇକିରି ଆସିଲେ ନା ଆଉ। ଆଜ୍ଞା ଯେ ଯାହାର ସେ ତାହାର ବିଧି ଠିକଣା, ଫୁଲ ଫୁଟିଲେ ଭ୍ରମର ଆସଇ ସିନା।
ଦିନ ହେଲା ଫୁଟିଛ ମ? ଏ ଫୁଟିଛି ତ ଚନ୍ଦନ ଫୁଲ, ମୁଁ ଆସିଲି ନୂଆ ଭ୍ରମର, ଆଉ ତୁ ଦିଅ ନା ଫେରାଇ ରେ, ଆଉ ତୁ ଦିଅ ନା ଫେରାଇ।
ଶୁଣ, ଏତେ ଆଉ ଅବସ୍ଥା ନାହିଁ ନା, ଯାଅ।
ଆଉ ଫେରିବେ କି?
ଶରଣ ପଶିଯା।
ହଁ।
ଯାଅ, ଯାଅ।
ଏକାନ୍ତ ତୁମେ ମୋ ପୂଜ୍ୟ ଦେବତା, ତୁମ ବିନା ନାହିଁ ଅନ୍ୟ କରତା। ତୁମେ ମୋ ହୃଦୟ ଦେବ ସିଂହାସନ, ବସିବାକୁ ଯୋଗ୍ୟ ଅଟ ଆପଣ। କରୁଅଛି ନିବେଦନ, କରୁଅଛି ନିବେଦନ। ଏ ଦଣ୍ଡ ସଭାକୁ ପାଶକୁ ଯିବି ବାହନ। ପୂଜା ଦେବତା, ତୁମ ବିନା ନାହିଁ